ଯାଜପୁର ହରିଦାସପୁର ଭିଏଲଡବ୍ଲ୍ୟୁ ମୃତ୍ୟୁ ଘଟଣା ପରେ ଫଟୋ ରାଜନୀତି। ଅଭିଯୁକ୍ତ ରୂପେଶ ଭଦ୍ରଙ୍କର ବିଜେଡି ଏବଂ ବିଜେପି ନେତାଙ୍କ ସହ ସମ୍ପର୍କ ଥିବା ଅଭିଯୋଗ ଆଣିଛି କଂଗ୍ରେସ। ଫଟୋ ହିଁ ଏହାର ପ୍ରମାଣ ବୋଲି ଦଳ କହିଛି। ସେପଟେ ଯାଜପୁର ଏସ୍ପିଙ୍କ ବିରୋଧରେ ଡିଜିପିଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଘଟଣାର ସିବିଆଇ ତଦନ୍ତ ଦାବିରେ ଆସନ୍ତାକାଲି ଯାଜପୁର ବନ୍ଦ ଡାକରା ଦେଇଛି ଦଳ। ସେପଟେ ବିଜେଡି କହିଛି, ଆଇନ ତା ବାଟରେ ଯାଉ ଏବଂ ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରାନଯାଉ।
ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁ ଘଟଣାକୁ ନେଇ ତେଜିଲା ରାଜନୀତି। ସାମ୍ନାକୁ ଆସିବାରେ ଲାଗିଛି ରୂପେଶଙ୍କ ପଲିଟିକାଲ ଲିଙ୍କ। ତେଣୁ ମୁହାଁମୁହିଁ ହୋଇଛନ୍ତି ତିନି ଦଳ। ବିଜେଡି ଏବଂ ବିଜେପି ସହ ମାମଲାରେ ଗିରଫ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ବିଜେଡି ନେତାଙ୍କ ସହ ରୂପେଶଙ୍କ ଲିଙ୍କ ନେଇ ବିଜେପି ପ୍ରଶ୍ନ ଉଠାଇବା ସହ ଏକ ଫଟୋ ଦେଖାଇ ଏହାର ପ୍ରମାଣ ବାଢ଼ିଥିଲା। ତେବେ ଏହାର 24 ଘଣ୍ଟା ନ ପୂରୁଣୁ ବିଜେପି ନେତାଙ୍କ ସହ ରୂପେଶଙ୍କ ଫଟୋ ଭାଇରାଲ ହେବା ପରେ କଂଗ୍ରେସକୁ ମିଳିଛି ମୌକା। ବିଜେପି ଓ ବିଜେଡି ନେତାଙ୍କ ସହ ଫଟୋକୁ ନେଇ ଉଭୟଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଦଳ କହିଛି, ଉଭୟ ବିଜେଡି ଏବଂ ବିଜେପି ସବୁବେଳେ ଅପରାଧୀଙ୍କୁ ସୁରକ୍ଷା ଦିଅନ୍ତି, ଯାହାକି ଏହି ସବୁ ଫଟୋରୁ ସ୍ପଷ୍ଟ। କିନ୍ତୁ ଏସ୍ପି ଚାପରେ ପଡ଼ି ଘଟଣାକୁ ପ୍ରେମଜନିତ କହୁଛନ୍ତି, ଯାହାକି ଗ୍ରହଣୀୟ ନୁହେଁ।
ଯେତେ କ୍ରିମିନାଲକୁ ପ୍ରୋଟେକ୍ସନ ଦିଏ, କିଏ ଦିଏ? ବିଜେପି ଦିଏ, ବିଜେଡି ଦିଏ ଏବଂ ଉଭୟଙ୍କ ଫଟୋ। ସେଇ ଯେ ଆକ୍ୟୁଜ ସରପଞ୍ଚର ସ୍ୱାମୀ ଯୋଉଠି ପିଓକୁ ହତ୍ୟା କରିଛି ବୋଲିକିରି ପ୍ରମାଣିତ ହଉଛି ଏବଂ ଦୁର୍ଭାଗ୍ୟ, ସେ ଏସ୍ପି କହୁଛନ୍ତି ପ୍ରେମଜନିତ ଥିଲା।
ଅନ୍ୟପଟେ ଯାଜପୁର ଏସ୍ପିଙ୍କ ବିରୁଦ୍ଧରେ ଡିଜିପିଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ତଦନ୍ତ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ମହିଳାଙ୍କ ଚରିତ୍ରକୁ ନେଇ ଏସ୍ପିଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଶାସକ ଦଳକୁ ସୁରକ୍ଷା ଦେବାକୁ ଏସ୍ପି ଉଦ୍ୟମ କରୁଥିବା ଏବଂ ରାଜନୈତିକ ଉଦ୍ଦେଶ୍ୟରେ ଘଟଣାକୁ ରଫାଦଫା କରିବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ କରିଛି ବିଜେପି। ସେପଟେ ବିଜେପି ନେତାଙ୍କ ସହ ରୂପେଶଙ୍କ ଫଟୋ ପଦାକୁ ଆସିଛି। ତେବେ ଯେଉଁମାନେ ଦୋଷୀ ତାଙ୍କୁ ଗିରଫ କରାଯାଉ ବୋଲି କହିଛି ବିଜେପି। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବି କରିବା ସହ ଆସନ୍ତାକାଲି ଜିଲ୍ଲା ବନ୍ଦ ଡାକରା ଦେଇଛି ଦଳ। ହେଲେ ବିଜେଡି କହିଛି, ଆଇନ ତା ବାଟରେ ଯିବ, ସମ୍ବେଦନଶୀଳ ଘଟଣାକୁ ନେଇ ଅଯଥା ରାଜନୀତି କରାନଯାଉ।
ବିଜୁ ଜନତା ଦଳକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଇଏ ଯେଉଁ ଏସ୍ପି ଯାଜପୁର ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତା ବିରୁଦ୍ଧରେ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଡିଜି ପୋଲିସ। ଦୋଷୀକୁ କଠୋର ଦଣ୍ଡ ଦିଆଯାଉ। ଆମେ ଆହ୍ୱାନ କରୁଛୁ, ଯଦି ଆମ ଦଳର କିଏ ସମ୍ପୃକ୍ତି ଅଛି ତାକୁ ଗିରଫ କରାଯାଉ।
ସିବିଆଇ ତଦନ୍ତ ଦାବିରେ ଭାରତୀୟ ଜନତା ପାର୍ଟି ତରଫରୁ, ଯାଜପୁର ଜିଲ୍ଲା ତରଫରୁ, ଆମର ସଭାପତି ଗୌତମ ରାୟଙ୍କ ତରଫରୁ ଡାକରା ଦିଆଯାଇଛି। ଆସନ୍ତାକାଲି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମଗ୍ର ଯାଜପୁର ଜିଲ୍ଲାକୁ ବନ୍ଦ କରିବା ପାଇଁ ଆମେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛୁ।
ତେଣୁ ମୁଁ ଏଠି ଅନୁରୋଧ କରିବି ଭାରତୀୟ ଜନତା ପାର୍ଟିର ନେତ୍ରୀମାନଙ୍କୁ କିମ୍ବା ଯେକୌଣସି ଦଳର ଯେଉଁମାନେ କହୁଛନ୍ତି ଯେ ସେମାନେ ଏଇଥିରୁ ନିଶ୍ଚିତ ଭାବରେ ନିବୃତ୍ତ ରୁହନ୍ତୁ। ଆମେ ଆଇନକି ସମ୍ମାନ ଦେବା ଆଉ ଆଇନ ଆଖି ଆଗରେ ସମସ୍ତେ ସମାନ। ଯେତେବେଳେ ଯାଏଁ ଆମେ ତଦନ୍ତ ସରିନାହିଁ, ତଦନ୍ତକୁ ପ୍ରଭାବିତ କରିବାକୁ ଚେଷ୍ଟା କରିବା ନାହିଁ।
ସ୍ମିତାରାଣୀଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ଚାଲିଛି ଚର୍ଚ୍ଚା। ତେବେ ଯଦି ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି, ତେବେ ତାଙ୍କ ଘରେ କିମ୍ବା ଶାଶୁ ଘରେ ଆତ୍ମହତ୍ୟା କଲେ ନାହିଁ କାହିଁକି? ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଫାର୍ମ ହାଉସରେ କାହିଁକି କଲେ ଆତ୍ମହତ୍ୟା? ଦିନ ଦ୍ୱିପହରେ ଏତେ ଲୋକଙ୍କ ଉପସ୍ଥିତିରେ ସେ କିପରି କଲେ ଆତ୍ମହତ୍ୟା? ଘଟଣାରେ ଅନ୍ୟମାନଙ୍କର ସମ୍ପୃକ୍ତିକୁ ପ୍ରମାଣ କରିବାକୁ ପୋଲିସ ପଛଘୁଞ୍ଚା ଦେଉଛି କି? ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଫୁଲ୍ଲ ଶିଅଳ ଓ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ 18 ଓଡ଼ିଆ।